ଜୀବନର ମୋଡ଼ ଏଇଭଳି କେତେ ବାଧାବିଘ୍ନ ଆସିଗଲାଣି ମୋର ଆଉ ସୌଭାଗ୍ୟଙ୍କ ଜୀବନରେ।
ଦିବ୍ୟା, ଦିବ୍ୟା, ନିଅ ମିଠା ଖାଅ। ପ୍ରଥମ ମିଠା ମୋ ଗେଲି ନଣନ୍ଦଙ୍କ ପାଇଁ।
କଥା କ'ଣ ଭାଉଜ, କ'ଣ ହେଇଛି ଆଜି? ତମେ କ'ଣ ପାଇଁ ଏତେ ଖୁସିରେ ମୋତେ ଆଜି ମିଠା ଖୁଆଉଛ?
ଜାଣିଛ ଦିବ୍ୟା, ଆନ୍ୟାର ସ୍କୁଲରେ ମୋତେ ଟିଚର ଜବ୍ ମିଳିଯାଇଛି ଆଉ ନେକ୍ସଟ ୱିକ୍ରୁ ମୁଁ ସେ ସ୍କୁଲରେ ଜଏନ୍ କରିବି।
କଂଗ୍ରାଚୁଲେସନ୍ସ ଭାଉଜ। ଯା ହଉ, ଏ ତ ଗୋଟେ ବହୁତ ବଡ଼ ଖୁସିର କଥା।
ମୁଁ କହିଥିଲି ନା ଦିବ୍ୟା, ସବୁ କିଛି ଠିକ୍ ହେଇଯିବ। ଆମକୁ କେବଳ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ଦରକାର। ଦେଖିବ ଦିବ୍ୟା, ଏଥର ଆମ ଅବସ୍ଥା ଧୀରେ ଧୀରେ ନିଶ୍ଚୟ ବଦଳିଯିବ। କ'ଣ ହେଇଛି ଦିବ୍ୟା, ତମେ ଠିକ୍ ଅଛ ତ? କ'ଣ ମୋର ଏ ଜବ୍ ପାଇଁ ତମେ ଖୁସି ନାହଁ?
ଭାଉଜ, ତମେ ଏମିତି କାହିଁ କହୁଛ? ତମ ପାଇଁ ମୁଁ କାହିଁ ଖୁସି ନ ହେବି?
ତାହେଲେ ତମ ମୁହଁ ଏମିତି ଶୁଖିଯାଇଛି କାହିଁକି? ଦେଖ ଦିବ୍ୟା, ଯଦି ତମ ମନରେ କିଛି ବି ଅଛି ତାହେଲେ ତମେ ମୋତେ ଖୋଲିକି କହିପାରିବ।
ଜଣା ନାହିଁ ଭାଉଜ, ବଡ଼ କଷ୍ଟରେ ଗୋଟେ କଥା ସୁଧରିଲା ବେଳକୁ ଆଉ ଗୋଟେ କଥା ବିଗିଡ଼ି ଯାଉଛି। ମୁଁ ବୁଝିପାରୁନି ଆମ ଜୀବନ ଠିକ୍ ସେ କେମିତି ଚାଲିବ।
ଦିବ୍ୟା, ତମର ଆଉ ସୌଭାଗ୍ୟ ଭିତରେ ସବୁକିଛି ଠିକ୍ ଅଛି ତ?
ମୁଁ ସେଦିନ ଆବେଗରେ ଆସି ଭାଉଜଙ୍କ ଆଗରେ ଯାହା ସବୁ କହିଦେଇଛି, ଭାଉଜ ସେଥିରେ ଅଲରେଡ଼ି ବହୁତ ହର୍ଟ ହେଇକି ଅଛନ୍ତି। ଆଉ ଯଦି ମୁଁ ଏବେ ସୌଭାଗ୍ୟ ଆଉ ମୋ ଭିତରେ ହେଇଥିବା ଡିଷ୍ଟର୍ବାନ୍ସ କଥା କହିବି, ତାହେଲେ ସେ ଆହୁରି ବ୍ୟସ୍ତ ହୋଇପଡ଼ିବେ। ନା ନା ନା, ମୁଁ ତାଙ୍କୁ ଏକଥା କହିବାଟା ଠିକ୍ ହେବନି, ଖାସ୍ କରି ଆଜି ଭଳି ଦିନରେ ତ କେବେ ବି ନୁହଁ। କାରଣ ଏତେ ଦିନ ପରେ ଭାଉଜ ଟିକେ ଖୁସିରେ ଅଛନ୍ତି, ଆଉ ମୁଁ ତାଙ୍କ ଖୁସି ଛଡ଼େଇ ନେବାକୁ ଚାହୁଁନି।
ଦିବ୍ୟା, କ'ଣ ହେଇଛି ତ କୁହ।
ନାଇଁ ଭାଉଜ, କିଛି ବି ହେଇନି, ଆମ ଭିତରେ ସବୁ କିଛି ଠିକ୍ ଅଛି। ଭାଉଜ, ତମେ ମୋତେ ଏତେ ବଡ଼ ଖୁସି ଖବର ଦେଲ, ତମେ ମୁଁ ମିଠା କଲେ ନା କହିଲ? ଆଙ୍କର ଆଙ୍କର, ଆରେ ନିଅ। ଭାଉଜ, ମୋର ଗୋଟେ କାମ ମନେ ପଡ଼ିଗଲା, ମୁଁ ଏଇ ଗଲେ ଆଉ ଏଇ ଆସିଲି।
ଡ୍ରେସଟା ପୁରା ପୁରା ମଇଳା ହେଇଯାଇଛି। ଯଦି ପାପା ଜାଣିଥିବେ ମୁଁ ଲଢ଼େଇ କରିକି ଆସିଛି ଆଉ ମାଡ଼ ମୋରି ଉପରେ ବସିଛି, ତାହେଲେ ସିଏ ଆହୁରି ଜୋରରେ ରାଗିଯିବେ ଆଉ ମୋତେ ଖୁବ୍ ଗାଳି ବି କରିବେ। ଯାଉଛି, କେହି ଦେଖିବା ଆଗରୁ ୟାକୁ ଚୁପ୍ କିନା ୱାସିଂ ମେସିନ୍ ଭିତରେ ନେଇ ପକେଇଦେବି।
ଇଏ ଏମିତି ଲୁଚି ଲୁଚି କୁଆଡ଼େ ଯାଉଥିଲା?
ଅନି,
ଇଏ କ'ଣ, ତୋ ଡ୍ରେସ୍ ଏମିତି ମଇଳା କେମିତି ହେଲା? ଆଉ ତୁ ଡ୍ରେସ୍ କେମିତି ପଛପଟେ ଲୁଚେଇ କାହିଁ ଧରୁଥିଲୁ? କ'ଣ ହେଇଛି? ଅନି, ତୋ ମୁଣ୍ଡ ଏମିତି କେମିତି ହେଲା? ହଁ, ଦେଖିଲୁ ହାତ ସେପଟେ ଦେଖିଲୁ, ଦେଖା। ହେ ଭଗବାନ, ତୋ ହାତ ବି ଖଣ୍ଡିଆ ହେଇଛି, ମୁଣ୍ଡ କେମିତି ହେଲା ବାବା? କୋଉଠି ପଡ଼ିଗଲୁ ନା କାହାଠୁ ମାଡ଼ ଖାଇକି ଆସିଛୁ?
ନା ନା, ନାଇଁ ପାପା, ଆଜି ମୁଁ ମାଡ଼ ଖାଇନି।
ଓ, ତାମାନେ କାହାକୁ ମାରିକି ଆସିଛୁ? ହୁଁ।
ନାଇଁ ନାଇଁ ନାଇଁ, ମୁଁ ପୁଣି କାହାକୁ ମାରିବି? ଇଏ କ'ଣ କେବେ ସମ୍ଭବ? ମୁଁ କାହାକୁ ବି ମାରିନି ବାପା।
ଆଚ୍ଛା, ତାହେଲେ ଡ୍ରେସ୍ କେମିତି ମଇଳା ହେଲା? ହାତ ଗୋଡ଼ ଏମିତି ଖଣ୍ଡିଆ ଖାବରା କେମିତି ହେଲା କହୁନୁ?
ପାପା, ତିନି ଜଣ ସିନିୟର ବଏଜ ମୋତେ ମାରୁଥିଲେ। ନାଇଁ ମାନେ ମାରିବାକୁ ପ୍ଲାନିଂ କରିଥିଲେ, କାରଣ ସେମାନେ ମୋତେ ମାରିବା ଆଗରୁ ମୋ ଫ୍ରେଣ୍ଡ ମୋତେ ବଞ୍ଚେଇ ଦେଲା।
ଫ୍ରେଣ୍ଡ? କୋଉ ଫ୍ରେଣ୍ଡ?
ବାପା, ମୁଁ ତୁମକୁ ଆନ୍ୟା ବିଷୟରେ କହିଥିଲି ନା, ସେ ଯୋଉ ନୂଆ ଆଡମିସନ ଝିଅ।
ଓହୋ, ସେଇ ଯୋଉ ଝିଅ କଥା କହୁଥିଲୁ, ମାନେ ଯାହାର ବହୁତ ଶୈତାନ ବୁଦ୍ଧି? ହଁ।
ହଁ, ସେ ଶୈତାନ ତ ପାପା, ତା ସାଙ୍ଗକୁ ବହୁତ ବ୍ରେଭ୍ ଆଉ ହେଲ୍ପଫୁଲ ବି। ତୁମେ ଜାଣିଛ ବାପା, ସିଏ ତମମାନେ ଏଠି କଣ ପାଇଁ?
ତୁ ଯା ଏଠୁ।
ଏମିତି କେମିତି ଚାଲିଯିବି ମୁଁ? ସାଙ୍ଗ ଏ ମୋର, ଆଉ ମୋ ସାଙ୍ଗର ଶତ୍ରୁ ମୋର ବି ଶତ୍ରୁ। ଅନି ମତେ। ତାପରେ ସେ ବଡ଼ ପିଲାମାନଙ୍କୁ ବାଡ଼ିରେ ଗୋଡ଼େଇ ଗୋଡ଼େଇ ଏମିତି ମାଇଲେ ଯେ ସେମାନେ ଜୀବନ ବିକଳରେ ଦୌଡ଼ିକି ପଳେଇଲେ।
ତାମାନେ ସେ ତିନି ଜଣ ବଡ଼ ପିଲାଙ୍କୁ ମାରିକି ପଠେଇଦେଲା ସେଠୁ?
ହଁ ବାବା, ତାର ଏତେ ସାହସ ଦେଖିକି ମୁଁ ବିଶ୍ୱାସ କରିପାରିଲିନି।
ଆରେ ବାह, ସେ ଏକୁଟିଆ ଗୋଟେ ଝିଅ ପିଲା ହେଇକି ତିନି ଜଣ ବଡ଼ ପିଲାଙ୍କୁ ମାରିକି ସେଠୁ ଭଗେଇଦେଲା। ତାମାନେ ତ ତାଙ୍କୁ ପୁରା ମାନିବା ପାଇଁ ପଡ଼ିବ। ହଁ, ସତରେ ସେ ବହୁତ ବଡ଼ ସାହସୀ।
ହଁ ବାପା, ତମେ ଏକଦମ ଠିକ କହୁଛ।
ହଉ ବାବା, ଶୁଣେ, ତୁ ଗୋଟେ କାମ କର, ତାକୁ କେତେବେଳେ ଫ୍ରି ଟାଇମ୍ରେ ଆମ ଘରକୁ ନେଇକି ଆସେ। ସେ ତତେ ଏତେ ବଡ଼ ସାହାଯ୍ୟ କରିଛି ଯେତେବେଳେ, ମୁଁ ତାକୁ ଟିକେ thank you କହିବା ଉଚିତ ହେଲା।
ଜେଜେମା, ତୁମେ ଫେରି ଆସିଲ?
ହଁ। ଅନି, ତୁ କେମିତି ଅଛୁ?
ହଁ, ମୁଁ ଠିକ ଅଛି ଜେଜେମା। ତମକୁ ମୁଁ ବହୁତ ମିସ୍ କରୁଥିଲି।
ତୁ ଅଂଶ ସାଙ୍ଗରେ ଭଲ ସମ୍ପର୍କ ରଖିବା ପାଇଁ ଅନି ସାଙ୍ଗରେ ବୁଝାମଣା କରୁଛୁ।
ଚେଷ୍ଟା ତ କରୁଛି ମା, କିନ୍ତୁ ସଫଳ ହେଲା ଭଳି ମୋତେ କାହିଁ ଦେଖାଯାଉନି। ମୁଁ ଯେତେବେଳେ ବି ଅଂଶଙ୍କ ନିକଟକୁ ଯିବାକୁ ଚେଷ୍ଟା କରୁଛି, ଅନି ଆସି ଆମ ଭିତରେ ପାଚେରୀ ହେଇ ଠିଆ ହେଇଯାଉଛି।
ଅନି, ତୁ ଯା ବାବା, ବାହାରେ ଟିକେ ଖେଳା ଖେଳି କର, ମୁଁ ତୋ ଡ୍ରେସ୍କୁ ନେଇକି ୱାସିଂ ମେସିନ୍ରେ ପକେଇଦେବି, ହେଲା? ଯା।
ଅଂଶ, ତଳକୁ ଆସ। ସମସ୍ତେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ତୋ ସାଙ୍ଗରେ କଥା ହେବାକୁ ଚାହୁଁଛନ୍ତି, ଆ।
ତମେ ଚାଲ ମାମା, ମୁଁ ଟିକେ ଡ୍ରେସ୍ଟା ଚେଞ୍ଜ କରିକି ଯାଉଛି।
ଆରେ, ତମ ସମସ୍ତଙ୍କର ମନେ ଅଛି ତ କାଲି କ'ଣ? ଓହୋ, ତିଥି ଏପଟ ସେପଟ ଯୋଗୁଁ ଏ ବର୍ଷ ପଞ୍ଚୁକ 5 ଦିନ ବଦଳରେ 4 ଦିନ ପାଳନ କଲ। କ'ଣ ସମସ୍ତେ ଜାଣିପାରୁନ? କାଲି ପରା କାର୍ତ୍ତିକ ପୂର୍ଣ୍ଣିମା।
ସବୁ ବର୍ଷ ପରି ଏ ବର୍ଷ ବି ଆମେ କାର୍ତ୍ତିକ ପୂର୍ଣ୍ଣିମା ବହୁତ ଶ୍ରଦ୍ଧା ଆଉ ଭକ୍ତିରେ ପାଳନ କରିବା।
ମୁଁ ଜାଣିଛି ମାମା, ତମେ ଏଇ ଦିନକୁ କେତେ ଆଗ୍ରହର ସହିତ ଅପେକ୍ଷା କରିଥାଅ।
ହଁ, ବର୍ଷ ଯାକ ଭିତରୁ କାର୍ତ୍ତିକ ମାସ ହେଉଛି ପୁଣ୍ୟ ମାସ, ଆଉ କାର୍ତ୍ତିକ ପୂର୍ଣ୍ଣିମା ହେଉଛି ଧର୍ମ ଅର୍ଜନ କରିବା ପାଇଁ ସବୁଠୁ ବଡ଼ ଆଉ ପୁଣ୍ୟତିଥି। ଆଉ ହଁ, ସମସ୍ତେ ଶୁଣ, କାଲି ସମସ୍ତଙ୍କୁ ଭୋର 4ଟାରୁ ଉଠି ନଦୀକି ଯିବାକୁ ପଡ଼ିବ। ସେଠି ଆମେ ସମସ୍ତେ ମିଳିମିଶି ଡଙ୍ଗା ଭସେଇବା। କେହି ଯେମିତି ଡେରି ନ କର, ମନେ ରହିଲା ତମମାନଙ୍କର? ଭୋର 4ଟାରୁ ଯେମିତି ସମସ୍ତେ ରେଡି ହେଇଯିବା ଦରକାର। ହଁ, ଆଉ ଗୋଟେ କଥା, ମଲ୍ଲିକା, ଶାଲିନୀ, ଝିଲମିଲ ଆଉ ମୁଁ, ଆମେ ଚାରିଜଣ ଟିକେ ଆଗରୁ ଉଠିବା, କାହିଁକି ନା ଆମେ ଚାରିଜଣ ଶୀଘ୍ର ଉଠି ଜଲ୍ଦି ଗାଧେଇ ପାଧେଇ ପ୍ରସାଦ ରାନ୍ଧି ରଙ୍ଗୋଲି ପକେଇ ଡଙ୍ଗା ସଜେଇବାକୁ ପଡ଼ିବ।
କି ଅଡୁଆରେ ପଡ଼ିଲା ମଣିଷ! ସବୁ ବର୍ଷ ଏଇ ନାଟକ। ଅଧା ରାତିରୁ ଉଠ, ଶୀତ ଥର ଥର ହୋଇ ଥଣ୍ଡା ପାଣିରେ ଗାଧେଇ ଡଙ୍ଗା ଭସା, ପୁଣି ତାପର ଦିନ ସାରା ଉପାସ ରହ। ମୁଁ ବୁଝିପାରୁନି ଲୋକମାନଙ୍କୁ ଏଥିରୁ କି ପୁଣ୍ୟ ମିଳୁଛି କେଜାଣି। ହଁ ମା, ଆମେ ସମସ୍ତେ ରାତି 3ଟାରୁ ଉଠି ପଡ଼ିବା, ଆଉ ଦେଖିବେ ସବୁ କିଛି ଠିକ୍ ଟାଇମରେ ହେଇଯିବ।
ହେଇଯିବ ମାମା? କ'ଣ ହେଇଯିବ କହୁଛନ୍ତି ସିନା, ମହାରାଣୀଙ୍କର ରାତି 3ଟାରୁ ନିଦ ଭାଙ୍ଗିଲେ ତ ସବୁ କାମ ଶେଷକୁ ମୋତେ ହିଁ କରିବାକୁ ପଡ଼ିବ। ଏ ମହାରାଣୀ ତ ହଲିଲା ପାଣିକୁ ଗୋଡ଼ ବଢ଼େଇବେନି, ଖାଲି ମିଠା ମିଠା କଥା କହିବା ଶିଖିଛି ଇଏ। ଆଜ୍ଞା ବଡ଼ ମା, ଆପଣ ଚିନ୍ତା କରନ୍ତୁନି, ଆପଣ ନିଦରୁ ଉଠିଲା ବେଳକୁ ଦେଖିବେ ସବୁ ରେଡି ହେଇଯାଇଥିବ।
ଅଂଶ, ମଲ୍ଲିକା, ଝିଲମିଲ, ପୁନିତ, ତମ ଚାରିଜଣଙ୍କୁ ଏ ପୂଜା କରିବାକୁ ପଡ଼ିବ। ତେଣୁ ସମସ୍ତେ ମନେ ରଖ, କାଲି ଆମେ ସମସ୍ତେ ସାଙ୍ଗ ହେଇକି ବାହାରିବା, କେହି ଆଗ ପଛ ହବନି, ହେଲା?
ଯାହା ହଉ, ଅନ୍ତତଃ ଏଇ ଗୋଟେ ପୂଜା ତ ମୋତେ ଅଂଶଙ୍କ ସାଙ୍ଗରେ ମିଶି କରିବାକୁ ସୁଯୋଗ ମିଳିବ। ଠିକ୍ ଅଛି ମା, ଆମେ ସମସ୍ତେ ଏକା ସାଙ୍ଗରେ ବାହାରିବା, ଆଉ ସମସ୍ତେ ଠିକ୍ ସମୟରେ କୁଆଖାଇ ନଦୀ ପାଖରେ ପହଞ୍ଚି ଏକାଠି ମିଶି ପୂଜା ବି କରିବା।
ମାଇଁ, କୁଆଖାଇ ନଦୀରେ ମୋର ଏ ଡଙ୍ଗା ଭାସିବ ତ?
ହଁ ମାମା, ନିଶ୍ଚୟ ଭାସିବ, କାହିଁ ଭାସିବନି?
ଆରେ ବା, ମାଇଁ ତ ବହୁତ ବଢିଆ ଡଙ୍ଗା ତିଆରି କରିଛନ୍ତି। ମାମା, ଦେଖ ମୋ ଡଙ୍ଗା ତିଆରି ହେଇଗଲା। ମୁଁ ବି ତମ ସାଙ୍ଗରେ ମିଶିକି ଡଙ୍ଗା ଭସେଇବାକୁ ଯିବି।
ତୁ ତ ଗଧୁଣୀଙ୍କ ଭଳିଆ ଶୋଉଛୁ, ପାହାନ୍ତାରୁ ଉଠିଲେ ସିନା ଆମ ସହିତ ଯିବୁ ଡଙ୍ଗା ଭସିବାକୁ।
ମୁଁ ଉଠି ପାରିବି ମାମା, ତ ମୋ ପାଇଁ ବ୍ୟସ୍ତ ହୁଅନି।
ଆଚ୍ଛା ମାମା, ତମେ ଜାଣିଛ ଡଙ୍ଗା ଭସାଇବା ପାଇଁ ଆମେ କେତେ ରାତିରୁ ଉଠିକି ଯିବାକୁ ପଡ଼ିବ? ରାତି 4ଟାରେ ଉଠି ଆମ ସମସ୍ତଙ୍କୁ ନଦୀ କୂଳକୁ ଯିବାକୁ ପଡ଼ିବ। ତମ ନିଦ ଭାଙ୍ଗିବ ତ? ଉଠିପାରିବ?
କଣ ହେଲା? ରାତି 4ଟା? ଯଦି ଏତେ ଶୀଘ୍ର ଉଠିବାର ଅଛି, ତାଠୁ ଭଲ ହବ ଆମେ ରାତିରେ ଆଉ ଶୋଇବାନି। ଚାଲ, ଆମେ ଆଜି ରାତି ସାରା ପାଜାମା ପାର୍ଟି କରିବା।
ପାଇଜାମା ପାର୍ଟି ସିଏ କ'ଣ ଆନ୍ୟା?
ତମେ ପାଜାମା ପାର୍ଟି କଣ ଜାଣିନ? ଆମେ ରାତି ସାରା ଏପଟ ସେପଟ ମସ୍ତି କରିବା, ଗୀତ ଶୁଣିବା, ପିଲୋ ଫାଇଟ୍ କରିବା। ଆଉ ତାପରେ ଯଦି ବୋର୍ ହେଇଯିବା, ତାହେଲେ ମୁଭି ଦେଖିବା, କୋଲ୍ଡ ଡ୍ରିଙ୍କସ୍ ପିଇବା ଆଉ ନୁଡୁଲ୍ସ ଖାଇବା।
ତମେ ଏମିତି ହସୁଛ କାହିଁକି?
ମୁଁ ହସୁଛି କାରଣ ତୁ ତୋ ପଜାମା ପାର୍ଟି ଆଉ କୋଉ ଦିନ କରିବୁ, ହେଲା? ତୁ ଜାଣିଛୁ ନା ନାଇଁ କାଲି ହଉଛି ପୂଜା, ସେଥିପାଇଁ ତୋ ମାଇଙ୍କୁ ଆଉ ମତେ ବର୍ଷକ ଯାକର ଧର୍ମ ମନାସି କାଲି ବ୍ରତ ରଖିବାକୁ ପଡ଼ିବ, ବୁଝିଲୁ? ସେଥିପାଇଁ no noodles, no cold drinks, no movie, ହେଲା? ମନେ ରହିଲା ତ?
ଓ, ଆକୁ ବି ଆଡଜଷ୍ଟ କରିବାକୁ ପଡ଼ିବ। ତ ଠିକ ଅଛି, ଏସବୁ ବିନା ବି ଚଳିବ। ମୁଁ ରାତି 4ଟାରେ ଉଠି ପଡ଼ିବି, ହେଲା? ଏମିତିରେ ମୁଁ ଯଦି ନିଜେ ନିଜେ ନ ଉଠିବି ତାହେଲେ ତମେ ମତେ ଟିକେ ଉଠେଇଦବ ଆଉ।
ହଉ ହଉ, ଚାଲ ଠିକ ଅଛି। ତୋର ଯଦି ଆମ ସହିତ ଯିବାକୁ ଇଚ୍ଛା ଅଛି ତାହେଲେ ଏବେଠୁ ଯାଇକି ତୋ କାମ ସାରିକି ଶୀଘ୍ର ଶୀଘ୍ର ଖାଇକି ଶୋଇପଡ଼, ତାହେଲେ ଯାଇକି ତୋର ରାତି 4ଟାରୁ ନିଦ ଭାଙ୍ଗିବ ଆଉ ଆମ ସାଙ୍ଗରେ ତୁ କୁଆଖାଇ ନଈକୁ ପୂଜା ପାଇଁ ଯାଇପାରିବୁ, ହେଲା? ଯା ଜଲ୍ଦି।
ମାମା, ମୁଁ ଭଲ ରଙ୍ଗୋଲି ତିଆରି କରିପାରୁଛି ନା?
ହଁ ହଁ, ତୁ ବହୁତ ବଢ଼ିଆ ରଙ୍ଗୋଲି ତିଆରି କରିଛୁ। ଏବେ ତ ତୁ ମୋ ରଙ୍ଗୋଲି ପାର୍ଟନର ହେଇଗଲୁ। ଜାଣିଛୁ ଅନ୍ୟା, ତତେ ଦେଖିକି ନା ମୋତେ ବହୁତ ଖୁସି ଲାଗୁଛି ଯେ ତୁ ଆମ ସଂସ୍କୃତି ଆଉ ପରମ୍ପରାକୁ ବହୁତ ବଢ଼ିଆ ଭାବେ ଶିଖିଗଲୁଣି ଆଉ ବହୁତ ମନ ଲଗେଇକି ତୁ ଏସବୁ କରୁଛୁ।
ମାମା, ମତେ ଏସବୁ ପର୍ବପର୍ବାଣୀ ବହୁତ ଭଲ ଲାଗେ। ତମେ ଜାଣିଛ କାହିଁକି?
କାହିଁକି?
ଦେଖ, ଏକ ତ ସେଦିନ ବହୁତ ପିଠାପଣା ଖାଇବାକୁ ମିଳିବ, ତା ସାଙ୍ଗକୁ ପୁଣି ସ୍କୁଲ ବି ଛୁଟି।
ବଦମାସ।
ୱାଓ ଭାଉଜ, ତମେ ତ ମୁରୁଜରେ ବହୁତ ସୁନ୍ଦର ରଙ୍ଗୋଲି ପକେଇଛ।
ମାଇ, ତମେ ତ ମୋ ପରିଶ୍ରମକୁ ନୋଟିସ୍ କଲନି। ଏଇ ଦେଖ, ଏସବୁ ଲାଇନ୍, ଏ ବିନ୍ଦି, ଏସବୁ ମୁଁ ତିଆରି କରିଛି। ଆରେ ମତେ ବି ଟିକେ ପ୍ରଶଂସା କର।
ଓଲୋ ମୋ କୁନି ଆର୍ଟିଷ୍ଟ, ତମ ପରିଶ୍ରମ ପାଇଁ ତ ଏ ରଙ୍ଗୋଲି ଏତେ ସୁନ୍ଦର ହେଇପାରିଛି, ନହେଲେ କ'ଣ ତମ ମମିକୁ ମୁରୁଜ ପକେଇ ଆସେ ନା?
ଇଏ ମୁଁ ଜାଣିଥିଲି ମୁଁ ସବୁଠୁ ଭଲ କରିଥିବି।
ହଉ ହଉ ହେଲା, ଏସବୁ କଥା ଆମେ ପରେ ହବା, ବୁଝିଲ? ଏବେ ଆମକୁ ଶୀଘ୍ର ନଦୀ ପାଖକୁ ପୂଜା ପାଇଁ ଯିବାକୁ ହବ, ନହେଲେ ଡେରି ହେଇଯିବ। ଦିବ୍ୟା, ସୌଭାଗ୍ୟ ରେଡି ହେଲାଣି ନା?
ନାଇଁ ଭାଉଜ, କାଲି ରାତିରେ ସୌଭାଗ୍ୟ ବହୁତ ଲେଟ୍ରେ ଘରକୁ ଫେରିଲେ, ସେଥିପାଇଁ ସେ ଯାଏ ଶୋଇଛନ୍ତି।
ତାହେଲେ ଯାଅ ଶୀଘ୍ର ଉଠାଅ ତାକୁ, ନହେଲେ ବହୁତ ଡେରି ହେଇଯିବ ଯେ।
ମାମାକୁ କେମିତି ଉଠେଇବାକୁ ହବ ସେ କଥା ମତେ ଜଣା। ମାମୁ ଉଠ, କାର୍ତ୍ତିକ ପୂର୍ଣ୍ଣିମା, ନଦୀକୁ ଡଙ୍ଗା ଭସାଇବାକୁ ଯିବା। ଉଠ ମାମୁ।
ରାତି 4ଟା ବାଜିଲାଣି, ନଦୀକୁ ଡଙ୍ଗା ଭସେଇବା ଯିବା ପାଇଁ ଭିତରେ ଗୋଟେ ଅଲଗା ଜୋସ୍ ଆସିଗଲାଣି।
ହେ ପ୍ରଭୁ, ଏତେ ସକାଳୁ ସକାଳୁ କାହିଁକି ପୂଜା ହଉଛି କେଜାଣି? ପୂଜା କରିବ ତ କରିବ, ପୁଣି ରାତି 4ଟାରୁ ନଦୀକୁ ଡଙ୍ଗା ଭସାଇବାକୁ ଯିବ। ଆରାମରେ ସକାଳ 10ଟା 11ଟା ବେଳକୁ କଲେ କ'ଣ ହୁଅନ୍ତାନି? ଏକ ତ ରାତି ଅଧରୁ ଉଠିବ, ପୁଣି ଶୀତ ରାତିରେ ଗାଧୋଇ ପାଧେଇ ସବୁ କାମ ଏକୁଟିଆ କରିବ। ସାହାଯ୍ୟ କରିବାକୁ କେହି ଟିକେ ବି ଆସୁନାହାନ୍ତି। ସେ ମହାରାଣୀ ମଲ୍ଲିକା ତ ଆରାମସେ ମେକଅପ୍ ହଉଛି, ମୁହଁରେ ମେଞ୍ଚେ ମେକଅପ୍ ଲେସି ହେଇ ଏଇନେ ଆସି ଏଇଠି ପହଞ୍ଚିଯିବ। ତାକୁ ତ କେହି କାମ କର ବୋଲି କହିବେନି। ସବୁ ମୋରି ଭାଗ୍ୟ। ଯାଉଛି କପେ ଚା ପିଇ ଭଲ କି ଟିକେ ନିଦଟା ଭାଙ୍ଗିଦିଏ, ତାପରେ ଯାଇ ମୁଣ୍ଡଟା କାମ କରିବ। କ'ଣ ଗୋଟେ ବାସ୍ନା ହଉଛି,